ଗରିବ ଖଟିଖିଆଙ୍କ ପ୍ରାପ୍ୟ ଉପରେ ବ୍ୟବସାୟୀଙ୍କ ନଜର। ଅଧିକ ଟଙ୍କାର ଲୋଭ ଦେଖାଇ ଲୋକଙ୍କଠାରୁ ପିଡିଏସ୍ ଚାଉଳ କିଣୁଛନ୍ତି ବ୍ୟବସାୟୀ। ଏପରି ଘଟଣା ଦେଖିବାକୁ ମିଳିଛି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଅନ୍ତର୍ଗତ ଝର ଗ୍ରାମ ପଞ୍ଚାୟତରେ। ଝର ଗ୍ରାମ ପଞ୍ଚାୟତ ସମ୍ମୁଖରେ ଟନି ଅଗ୍ରୱାଲ ନାମକ ଜଣେ ବ୍ୟବସାୟୀ ହିତାଧିକାରୀଙ୍କୁ ଅଧିକ ଟଙ୍କାର ଲୋଭ ଦେଖାଇ ସିଧାସଳଖ ପଞ୍ଚାୟତ ଅଫିସ ସାମ୍ନାରେ ପିଡିଏସ୍ ଚାଉଳ ଲୋକଙ୍କଠାରୁ କିଣୁଛନ୍ତି। ପୁଣି ଏହି କାର୍ଯ୍ୟରେ ତାଙ୍କ 11-12 ବର୍ଷ ପୁଅକୁ କାମରେ ଲଗାଇଛନ୍ତି। ତାଙ୍କର ଛୋଟ ପୁଅଟିକୁ ଗୋଟିଏ ସ୍କୁଟି ଦେଇ ସେହି ସ୍କୁଟିରେ ପିଲାଟି ପଞ୍ଚାୟତ ଅଫିସ ସାମ୍ନାରୁ ଘରକୁ ଚାଉଳ ବୋହି ନେଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ପଞ୍ଚାୟତ ଅଫିସର ଟିକିଏ ଆଗକୁ ଥିବା ଦୋକାନରେ ମଧ୍ୟ ପିଡିଏସ୍ ଚାଉଳ ବ୍ୟବସାୟ ଖୁବ୍ ଚାଲିଥିବା ଜଣାପଡ଼ିଛି। ତେବେ ଗରିବ ହିତାଧିକାରୀମାନେ କିପରି ଭଲ ଭାବରେ ଚଳିବେ, କେହି ଭୋକିଲା ନ ରହିବା ପାଇଁ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ଗରିବ ଲୋକମାନଙ୍କୁ ମାତ୍ର 1 ଟଙ୍କାରେ ତ କେତେବେଳେ ବିନା ମୂଲ୍ୟରେ ଲୋକଙ୍କୁ ପିଡିଏସ୍ ଚାଉଳ ଯୋଗାଇ ଦେଉଛନ୍ତି। ହେଲେ ବରଗଡ଼ ଜିଲ୍ଲାରେ ବ୍ୟବସାୟୀଙ୍କ ଏ ମନମାନି ଅତି ନିନ୍ଦନୀୟ। ବରଗଡ଼ ଜିଲ୍ଲାରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।